ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ HPCL ତରଫରୁ ପରମାନେଣ୍ଟ ଭ୍ୟାକେନ୍ସି ରହିଛି। ଫ୍ରେସର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ବହୁତ ସାରା ପୋଷ୍ଟରେ ଏଇଠି ଭ୍ୟାକେନ୍ସି ରହିଛି ଏବଂ ସାଲେରୀ ମଧ୍ୟ ବହୁତ ଭଲ ରହୁଛି। ଭ୍ୟାକେନ୍ସି କେତେଟା ରହିଛି, ଏଜ୍ ଲିମିଟ୍ କ'ଣ ରହୁଛି, କେଉଁମାନେ ଆପ୍ଲାଏ କରିପାରିବେ, ଆପ୍ଲିକେସନ୍ ଫି କ'ଣ, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଡିଟେଲରେ ଆମେ ଡିସ୍କସ୍ କରିବା। ଓଡ଼ିଶାର 30ଟା ଯାକ ଜିଲ୍ଲାରୁ ସମସ୍ତେ ଆପ୍ଲାଏ କରିପାରିବେ। ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲିକେସନ୍ ରହୁଛି। HPCLର ଅଫିସିଆଲ୍ ୱେବସାଇଟ୍ରୁ ଆପ୍ଲାଏ କରିପାରିବ। ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଇଛି 25 ଫେବୃଆରୀ 2026ରେ ଏବଂ ଲାଷ୍ଟ ଡେଟ୍ ରହୁଛି 25 ମାର୍ଚ୍ଚ 2026। ତ 25 ଫେବୃଆରୀରୁ ନେଇକି 25 ମାର୍ଚ୍ଚ ପର୍ଯ୍ୟନ୍ତ ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହିବ। କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି? Junior executive assistant, first post ହେଉଛି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ। ସାଲେରୀ 30,000ରୁ ନେଇକି 1,20,000 ପର୍ଯ୍ୟନ୍ତ ରହିବ। 10ଟି ଭେକେନ୍ସି ରହିଛି। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଉଛି 25 ବର୍ଷ। ମିନିମମ୍ ଏଜ୍ ଲିମିଟ୍ କ୍ୱାଲିଫିକେସନ୍କୁ ନେଇକି ରହିବ ଏବଂ ମ୍ୟାକ୍ସିମମ୍ 25 ବର୍ଷ। କ୍ୱାଲିଫିକେସନ୍ କ'ଣ ଦରକାର? ମିନିମମ୍ 3 ବର୍ଷର full time regular graduation course ଦରକାର, any discipline except engineering, UG, PG, medicine। ଆକୁ ଛାଡ଼ିକି ବାକି କୌଣସି ବି କ୍ୱାଲିଫିକେସନ୍, ମାନେ କୌଣସି ବି ଡିସିପ୍ଲିନରେ ଗ୍ରାଜୁଏସନ୍ କୋର୍ସ ରହିଛି, 3 ବର୍ଷର full time graduation, regular graduation କରିଛ, ତାହେଲେ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବ। କୌଣସି ପ୍ରକାର ଏକ୍ସପିରିଏନ୍ସ ଦରକାର ନାହିଁ। ଫ୍ରେସର କ୍ୟାଣ୍ଡିଡେଟ୍ ମାନେ ଏଲିଜିବଲ୍ ରହୁଛନ୍ତି। ଜୁନିୟର ଏକ୍ଜିକ୍ୟୁଟିଭ୍ ସିଭିଲ୍, 30,000ରୁ 1,20,000 ସାଲେରୀ ରହୁଛି। 19ଟା ପୋଷ୍ଟ ରହିଛି। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 25 ବର୍ଷ ରହୁଛି। 3 ବର୍ଷର ଫୁଲ୍ ଟାଇମ୍ ରେଗୁଲାର ଡିପ୍ଲୋମା କରିଛ ସିଭିଲ୍ ଇଞ୍ଜିନିୟରିଂରେ, ତାହେଲେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ଜୁନିୟର ଏକ୍ଜିକ୍ୟୁଟିଭ୍ ମେକାନିକାଲ, ଠିକ୍ ସେମିତି ମେକାନିକାଲରେ ଯଦି 3 ବର୍ଷର ଡିପ୍ଲୋମା କରିଛ, ରେଗୁଲାର ଡିପ୍ଲୋମା ରହିଛି, ଆପ୍ଲାଏ କରିପାରିବ। ସାଲେରୀ 30,000ରୁ 1,20,000 ରହୁଛି ଏବଂ 207ଟି ପୋଷ୍ଟ ରହିଛି। ବହୁତ ଅଧିକା ରହିଛି ମେକାନିକାଲରେ। ଇଲେକ୍ଟ୍ରିକାଲରେ ଠିକ୍ ସେମିତି 117ଟି ପୋଷ୍ଟ ରହିଛି। 30,000ରୁ 1,20,000 ରହୁଛି ସାଲେରୀ। 25 ହେଉଛି ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଏବଂ 3 ବର୍ଷର ରେଗୁଲାର ଡିପ୍ଲୋମା ଯଦି କରିଛ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ, ତାହେଲେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ଜୁନିୟର ଏକ୍ଜିକ୍ୟୁଟିଭ୍ କେମିକାଲ, 30,000ରୁ ନେଇକି 1,20,000 ସାଲେରୀ ରହିବ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 25 ବର୍ଷ। 3 ବର୍ଷର ଫୁଲ୍ ଟାଇମ୍ ରେଗୁଲାର କରିଛ, ମାନେ ଡିପ୍ଲୋମା କୋର୍ସ କରିଛ କେମିକାଲ ଇଞ୍ଜିନିୟରିଂରେ, ତାହେଲେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। Quality control, junior executive quality କଣ୍ଟ୍ରୋଲରେ 12ଟି ପୋଷ୍ଟ ରହିଛି। ସାଲେରୀ ସେମ୍ ରହୁଛି, ଏଜ୍ ଲିମିଟ୍ ବି ସେମ୍ ରହିଛି। ଯଦି ଗ୍ରାଜୁଏସନ୍ କରିଛ କେମିଷ୍ଟ୍ରିରେ, BSc chemistry ରହିଛି ରେଗୁଲାର ମୋଡ଼୍ରେ, ତାହେଲେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ଜୁନିୟର ଏକ୍ଜିକ୍ୟୁଟିଭ୍ HR, ପାଞ୍ଚଟି ପୋଷ୍ଟ ରହିଛି। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 25 ବର୍ଷ। 3 ବର୍ଷର ରେଗୁଲାର BBA କିମ୍ବା BBA honours ରହିଛି କିମ୍ବା BMS କରିଛ HR ସ୍ପେଶାଲାଇଜେସନରେ, ତାହେଲେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। Junior executive fire and safety, 16ଟି post ରହିଛି। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 25 ବର୍ଷ। Any science graduate plus diploma in fire and safety with valid heavy vehicle driving licence, ମାନେ ଗ୍ରାଜୁଏସନ୍ ସାଇନ୍ସରେ କମ୍ପ୍ଲିଟ୍ କରିଥିବ, ତା ସହିତ ଡିପ୍ଲୋମା କରିଥିବ ଫାୟାର ଆଣ୍ଡ ସେଫ୍ଟିରେ ଏବଂ ତା ସହିତ ହେଭି ଭେହିକିଲ୍ର ଡ୍ରାଇଭିଂ ଲାଇସେନ୍ସ ରହିଥିଲେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ମେକାନିକାଲ ଇଞ୍ଜିନିୟରିଂ, 50,000ରୁ ନେଇକି 1,60,000 ରହୁଛି ସାଲେରୀ। ଟିକେ ହାୟର ପୋଷ୍ଟ ରହୁଛି। 72ଟା ଭେକେନ୍ସି ରହିଛି। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 25 ବର୍ଷ। 4 ବର୍ଷର full time regular engineering course କରିଛ ମେକାନିକାଲ ଇଞ୍ଜିନିୟରିଂରେ, ତାହେଲେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। ନେକ୍ସଟ ହେଉଛି ଇଲେକ୍ଟ୍ରିକାଲ ଇଞ୍ଜିନିୟର। ଇଲେକ୍ଟ୍ରିକାଲ ଇଞ୍ଜିନିୟର 50,000ରୁ ନେଇକି 1,60,000 ରହୁଛି ସାଲେରୀ। 37ଟା ଭ୍ୟାକେନ୍ସି ରହିଛି। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଉଛି 25 ବର୍ଷ। 4 ବର୍ଷର full time regular engineering course କରିଛ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ, ତାହେଲେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ସିଭିଲ୍ ଇଞ୍ଜିନିୟର, 50,000ରୁ 1,60,000 ସାଲେରୀ। 17ଟି ଭ୍ୟାକେନ୍ସି ରହିଛି। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 25 ବର୍ଷ। 4 ବର୍ଷର full time regular engineering course କରୁଛ ସିଭିଲ୍ ଇଞ୍ଜିନିୟରିଂରେ, ତାହେଲେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। କେମିକାଲ ଇଞ୍ଜିନିୟର, 50,000ରୁ 1,60,000 ସାଲେରୀ। 15ଟି ପୋଷ୍ଟ ରହିଛି। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 25 ବର୍ଷ। 4 ବର୍ଷର ଫୁଲ୍ ଟାଇମ୍ ରେଗୁଲାର ଇଞ୍ଜିନିୟରିଂ କରିଛ କେମିକାଲ ଇଞ୍ଜିନିୟରିଂରେ, ତାହେଲେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ଅଫିସର ଫାଇନାନ୍ସ ପୋଷ୍ଟ ରହିଛି CA, 50,000ରୁ 1,60,000 ସାଲେରୀ। 30ଟା ପୋଷ୍ଟ ରହିଛି। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଉଛି 27 ବର୍ଷ। କ୍ୱାଲିଫାଏଡ଼ ଚାର୍ଟେଡ଼ ଆକାଉଣ୍ଟାଣ୍ଟ CA ଏବଂ ତା ସହିତ ମିନିମମ୍ 3 ବର୍ଷର ଫୁଲ୍ ଟାଇମ୍ ରେଗୁଲାର ଗ୍ରାଜୁଏସନ୍ କରିଛ, ତାହେଲେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ଅଫିସର ଫାଇନାନ୍ସ 50,000ରୁ ନେଇକି 1,60,000 ରହୁଛି। ପୋଷ୍ଟ ରହିଛି। ମ୍ୟାକ୍ସିମମ୍ 27 ବର୍ଷ। କ୍ୱାଲିଫାଏଡ଼ କଷ୍ଟ ଆକାଉଣ୍ଟାଣ୍ଟ CMA, ତା ସହିତ 3 ବର୍ଷର ଫୁଲ୍ ଟାଇମ୍ ରେଗୁଲାର ଗ୍ରାଜୁଏସନ୍ ରହିଛି, କୌଣସି ବି ଡିସିପ୍ଲିନରେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ଅଫିସର ଫାଇନାନ୍ସ MBA 50,000ରୁ 1,60,000 ରହୁଛି। ଚାରୋଟି ପୋଷ୍ଟ ରହିଛି, ମ୍ୟାକ୍ସିମମ୍ 27 ବର୍ଷ। 2 ବର୍ଷର full time master business administration, ମାନେ MBA in finance କରୁଛ, ତା ସହିତ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ରହିଛି, ତାହେଲେ ଆପ୍ଲାଏ କରିପାରିବ। ନେକ୍ସଟ ଆସିଲା ଅଫିସର HR, 50,000ରୁ 1,60,000 ସାଲେରୀ, ଛଅଟି ପୋଷ୍ଟ ରହିଛି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 27 ବର୍ଷ। 2 ବର୍ଷର ଫୁଲ୍ ଟାଇମ୍ PG course ରହିଛି, ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ରହିଛି କିମ୍ବା ଇକ୍ୱିଭାଲେଣ୍ଟ କୋର୍ସ ରହିଛି, HR, personnel management, industrial relation, psychology or masters in business administration, MBA, ତାହେଲେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ଅଫିସର IAS post ରହିଛି, 20ଟି ଭେକେନ୍ସି ରହିଛି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 25 ବର୍ଷ, 50,000ରୁ 1,60,000 ସାଲେରୀ। 4 ବର୍ଷର full time regular engineering course ଯଦି କରିଛ କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂରେ ବା full time master in computer application କରିଛ, MCA କରିଛ, ତାହେଲେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ନେକ୍ସଟ ଏଇଠି ରହିଲା ଏକ୍ସପିରିଏନ୍ସ ପର୍ସନାଲ୍, ମାନେ ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନଙ୍କ ପାଇଁ କ'ଣ କ'ଣ ସବୁ ରହୁଛି, ସାଲେରୀ, କ୍ୱାଲିଫିକେସନ୍ ଏବଂ ଏକ୍ସପିରିଏନ୍ସ ଡିଟେଲ୍। ଯେଉଁମାନେ ବି ଏକ୍ସପିରିଏନ୍ସ ଅଛନ୍ତି ଚେକ୍ କରିପାରିବେ, ଡିଟେଲ୍ ମେନସନ୍ ରହିଛି। ଏବଂ ଫାର୍ଷ୍ଟରେ ଯାହା ବି ଆମେ ଡିଟେଲ୍ ଦେଖୁଥିଲେ, ଯେଉଁ ବି ପୋଷ୍ଟ ଗୁଡ଼ିକ, ସେସବୁ ଫ୍ରେସର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ନେକ୍ସଟ ତାପରେ ଆସିଲା ଜବ୍ ପ୍ରୋଫାଇଲ୍ ଫର୍ ଫ୍ରେସର୍ସ, ମାନେ ଯେଉଁ ବି ପୋଷ୍ଟ ଗୁଡ଼ିକ ଆମେ ଦେଖିଲେ, ସେ ପୋଷ୍ଟରେ ଯଦି ଜଏନ୍ କରୁଛ ତାହେଲେ କାମ କ'ଣ ରହିବ। ଯେମିତିକି junior executive assistant job profile କ'ଣ ରହୁଛି, କ'ଣ ସବୁ କାମ କରିବା ପାଇଁ ପଡ଼ିବ। Maintain confidentiality and excise information with discretion, strong problem solving skill and ability to adapt the changing priorities, ଯାହା ବି ଏଇଠି ମେନସନ୍ ରହିଛି ସେଇ ସବୁ କାମ ରହିବ। ତ ଯେତିକି ବି ପୋଷ୍ଟ ପାଇଁ ଆମେ ଚେକ୍ କଲେ, junior executive, mechanical, electrical, chemical, civil, ସବୁ ପୋଷ୍ଟ ପାଇଁ ଯାହା ବି କାମ ରହିବ ତାର ଡିଟେଲ୍ ଏଇଠି ମେନସନ୍ ରହିଛି। ସେସବୁ ତୁମମାନେ ଅଫିସିଆଲ୍ ନୋଟିଫିକେସନ୍ PDFରୁ ଚେକ୍ କରିପାରିବ। ଅଫିସିଆଲ୍ ନୋଟିଫିକେସନ୍ PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେବି, ସେଇଠୁ ଡାଉନଲୋଡ଼ କରିପାରିବ। HPCLର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କଲେ ସେଇଠୁ ମଧ୍ୟ ଡାଉନଲୋଡ଼ କରିପାରିବ। କୌଣସି ବି ଅନଲାଇନ୍ ସେଣ୍ଟରକୁ ଯାଇକି HPCLର ଏଇ ପୋଷ୍ଟ ପାଇଁ ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରିପାରିବ। ନେକ୍ସଟ ତାପରେ ଆସିଲା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ତ ସିଲେକ୍ସନ୍ ପ୍ରୋସେସ୍ରେ ଯେମିତିକି ରିଟିନ୍ ଟେଷ୍ଟ ରହିବ, ଯାହାକି ଆମର CBT ମୋଡ଼୍ରେ ରହିବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ। ଦେନ୍ ତାପରେ ଗ୍ରୁପ୍ ଟାସ୍କ କିମ୍ବା psychometric assessment, skill test, moot court, personal କିମ୍ବା technical interview, physical fitness efficiency test ଯଦି ଆପ୍ଲିକେବଲ୍ ରହୁଛି, ତାହେଲେ ଏ ପ୍ରୋସେସ୍ରେ ଯାହା ବି ସିଲେକ୍ସନ୍ ପ୍ରୋସେସ୍ ରହିବ ତାର ଡିଟେଲଟା HPCLର ଅଫିସିଆଲ୍ ସାଇଟ୍ରେ ଆସିଯିବ। ତ ଗୋଟିଏ ଆମର CBT ମୋଡ଼୍ରେ ଏକ୍ଜାମ୍ ରହିବ, ତାକୁ ଛାଡ଼ିଦେଲେ ସ୍କିଲ୍ ଟେଷ୍ଟ କିମ୍ବା ଗ୍ରୁପ୍ ଟାସ୍କ ଯାହାକି ଇଣ୍ଟରଭ୍ୟୁ ହେଇଗଲା, ଏସବୁର ଡିଟେଲ୍ ଆଗକୁ ଅଫିସିଆଲ୍ ୱେବସାଇଟ୍ରେ ମିଳିଯିବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ କ'ଣ ରହିବ? ଫର୍ଷ୍ଟ ଜେନେରାଲ ଆପ୍ଟିଟ୍ୟୁଡ଼ ରହିବ, ଯେଉଁଥିରେ କି ଇଂଲିଶ ଲାଙ୍ଗୁଏଜ୍, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼, ତାପରେ ଇଣ୍ଟେଲେକ୍ଚୁଆଲ୍ ପୋଟେନ୍ସିଆଲ୍ ଟେଷ୍ଟ ରହିବ, ଲଜିକାଲ୍ ରିଜନିଂ ଆଣ୍ଡ ଡାଟା ଇଣ୍ଟରପ୍ରିଟେସନ୍କୁ ନେଇକି, ମାନେ mathematics, English, logical reasoning, data interpretation ଏସବୁକୁ ନେଇକି ଗୋଟେ ସେଟ୍ ରହିବ। ଏବଂ ଆଉ ଗୋଟେ ଟେକ୍ନିକାଲ୍ ପେପର୍ ଆସିବ, ମାନେ ଯେଉଁ ବି ଯେମିତିକି କେମିକାଲରେ କେମିକାଲକୁ ନେଇକି ରହିବ, ଇଲେକ୍ଟ୍ରିକାଲରେ, ମେକାନିକାଲରେ, ସବଜେକ୍ଟ ସ୍ପେସିଫିକକୁ ନେଇକି ଟେକ୍ନିକାଲ୍ ପେପର୍ ଗୋଟେ ରହିବ। ଏବଂ ଡେଟ୍ ଏଇଠି ମେନସନ୍ ରହିଛି 3rd May 2026, May 3, 2026 tentative date ରହିଛି, ଚେଞ୍ଜ ବି ହେଇପାରେ କିମ୍ବା ଏଇ ଡେଟ୍ରେ ବି ଏକ୍ଜାମ୍ ହେଇପାରେ। ସବୁ ଡିଟେଲ୍ HPCLର ଅଫିସିଆଲ୍ ସାଇଟ୍ରୁ ହିଁ ମିଳିଯିବ। 3 ମେ 2026ରେ ଆର CBT ଏକ୍ଜାମ୍କୁ କଣ୍ଡକ୍ଟ କରାଯାଇପାରେ। ତାପରେ ଯେମିତି ଯାହା ପ୍ରୋସେସ୍ ରହିଲା, ସେଇ ପ୍ରୋସେସ୍ରେ ସିଲେକ୍ସନ୍ ରହିବ। ପର୍ସନାଲ୍ ଇଣ୍ଟରଭ୍ୟୁ ହେଉ କିମ୍ବା ୱାର୍କସ୍ ଏକ୍ସପିରିଏନ୍ସକୁ ନେଇକି ହେଉ କିମ୍ବା ଟାଇପିଂ ଟେଷ୍ଟ କିମ୍ବା ସ୍କିଲ୍ ଟେଷ୍ଟ, ଏସବୁ ରହିବ ଏକ୍ଜାମ୍ ପରେ। ବଣ୍ଡ ଆଣ୍ଡ ରିଟେନସନ୍ ଆମାଉଣ୍ଟ, ମାନେ ଗୋଟେ ସର୍ଭିସ୍ ବଣ୍ଡ ରହୁଛି, ଥରେ ଯଦି ଜଏନ୍ କରୁଛ 3 ବର୍ଷ ପର୍ଯ୍ୟନ୍ତ କାମ କରିବାକୁ ପଡ଼ିବ। ଯଦି 3 ବର୍ଷ ଭିତରେ କ୍ୱିଟ୍ କରୁଛ, ତାହେଲେ ଏଇ ଯେଉଁ ଆମାଉଣ୍ଟ ଏଇଠି ଲେଖା ହେଇଛି ବଣ୍ଡ ଆମାଉଣ୍ଟ, ସେତିକି ପେନାଲ୍ଟି ଦେବା ପାଇଁ ପଡ଼େ, ଯାହାର କି ଡିଟେଲ୍ ଏଇଠି ପୁରା ମେନସନ୍ ରହିଛି। ତ ସେଇ ଡିଟେଲକୁ ତୁମେମାନେ ଏଇଠୁ ପଢ଼ିପାରିବ। ଆପ୍ଲିକେସନ୍ ପ୍ରୋସେସ୍ ଏଠି ପୁରା ଡିଟେଲରେ ମେନସନ୍ ରହିଛି। ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ 25 ଫେବୃଆରୀ ନେଇକି 25 ମାର୍ଚ୍ଚ ପର୍ଯ୍ୟନ୍ତ ରହୁଛି ଏବଂ ଅଫିସିଆଲ୍ ୱେବସାଇଟ୍ ଯେମିତିକି www.hindustanpetroleum.com, ଏ ଅଫିସିଆଲ୍ ୱେବସାଇଟ୍କୁ ଯାଇକି କ୍ୟାରିୟର ପେଜ୍କୁ ଯାଇକି କରେଣ୍ଟ ଓପନିଂସରେ ଯାଇକି ଆଡ଼ଭର୍ଟାଇଜମେଣ୍ଟ ଡିଟେଲକୁ ଜାଣିବା ପରେ ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରିପାରିବ। ଏବଂ ଆପ୍ଲିକେସନ୍ ଫି ଡିଟେଲ୍ ଏଇଠି ମେନସନ୍ ରହିଛି। SC, ST, PWD candidate ମାନେ ଫ୍ରିରେ ଆପ୍ଲାଏ କରିପାରିବେ, କୌଣସି ପ୍ରକାର ଆପ୍ଲିକେସନ୍ ଫି ନାହିଁ। UR, OBC, non creamy layer and EWS candidate ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ 1180 ଟଙ୍କା ଦେଇକି ଆପ୍ଲାଏ କରିବା ପାଇଁ ପଡ଼ିବ। 1000 ଟଙ୍କା ହେଉଛି ଆପ୍ଲିକେସନ୍ ଫି ଏବଂ GST ହେଉଛି 18%, 180 ଟଙ୍କା। ତ 1180 ଦେଇକି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ। ବାକି SC, ST, PWD ଯେଉଁମାନେ ଅଛନ୍ତି, ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ। ଅନଲାଇନ୍ ହିଁ ଫି ପେମେଣ୍ଟ ରହିବ ଏବଂ ଡକ୍ୟୁମେଣ୍ଟ ଯେମିତି qualification certificate, marksheet, Aadhaar card, photo, signature, କାଷ୍ଟ ସାର୍ଟିଫିକେଟ୍, ଏସବୁ ଡକୁମେଣ୍ଟ ହିଁ ଦରକାର ପଡ଼ିବ ଅନଲାଇନ୍ ଆପ୍ଲାଏ କରିବା ସମୟରେ। କିଛିଟା ଜେନେରାଲ୍ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଅନଲାଇନ୍ ଆପ୍ଲାଏକୁ ନେଇକି, ଏଲିଜିବିଲିଟିକୁ ନେଇକି, ସେଇଟା ତୁମମାନେ ଡିଟେଲ୍ ଏଇଠୁ ପଢ଼ିପାରିବ। ଏବଂ ପୁରା ଲାଷ୍ଟରେ ଏଇଠି ରହିଛି ଅଫିସିଆଲ୍ ୱେବସାଇଟ୍। ଏଇ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି ହିଁ ଆପ୍ଲାଏ କରିପାରିବ। କୌଣସି ବି ଅନଲାଇନ୍ ସେଣ୍ଟରକୁ ଯାଇକି ବି ଆପ୍ଲାଏ କରିପାରିବ, ଯଦି ଇଣ୍ଟରେଷ୍ଟେଡ଼ ଅଛ HPCLରେ ଜବ୍ କରିବାକୁ ନେଇକି ଏବଂ କ୍ୱାଲିଫିକେସନ୍, ଏଜ୍ ଲିମିଟ୍କୁ ନେଇକି ଏଲିଜିବଲ୍ ରହୁଛ, ତାହେଲେ ଆପ୍ଲାଏ କରିପାରିବ। ଯଦି ଆଉ କିଛି ବି ଡାଉଟ୍ ରହିଛି ଏଇ ପୋଷ୍ଟକୁ ନେଇକି, ନିହାତି କମେଣ୍ଟ ସେକ୍ସନରେ ପଚାରିପାରିବ। ଅଫିସିଆଲ୍ ନୋଟିଫିକେସନ୍ PDF Telegram ଚ୍ୟାନେଲରୁ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।